ଏଲପିଜି ଗ୍ୟାସକୁ ନେଇ ଡିସେମ୍ବରରେ ନୂଆ ନିୟମ। ରନ୍ଧନ ଗ୍ୟାସ ଓ ବିମାନ ଯାତ୍ରା ଦର ବଦଳିପାରେ। ରନ୍ଧନ ଗ୍ୟାସ ଦରରେ ସଂଶୋଧନ। ଏଲପିଜି ଓ କମର୍ସିଆଲ ସିଲିଣ୍ଡର ଦରରେ ପରିବର୍ତ୍ତନ ହୋଇଛି। 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର 10 ଟଙ୍କା କମିପାରେ। ଆଧାର କାର୍ଡ ଅପଡେଟ୍ କରିବା ହେବ ସହଜ। ଅନଲାଇନରେ ସହଜରେ ନାମ, ଠିକଣା, ମୋବାଇଲ ନମ୍ବର ପରିବର୍ତ୍ତନ କରିହେବ, ଯାହା ଡିସେମ୍ବରର ନୂଆ ନିୟମ ଲାଗୁ ହୋଇଛି। ଅନେକ ରାଜ୍ୟରେ ଟ୍ରାଫିକ୍ ନିୟମରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। ଅନଲାଇନ ଚାଲାଣ ସହ ଲାଗୁ ହେବ ଅତିରିକ୍ତ ପ୍ରୋସେସିଂ ଫିସ୍। ପିୟୁସି ପ୍ରମାଣପତ୍ର ନଥିଲେ ଭରିବାକୁ ପଡ଼ିବ ଅତିରିକ୍ତ ଦଣ୍ଡ। ଇପିଏଫ୍ଓ ନିୟମରେ ବି ସଂଶୋଧନ ହୋଇଛି। ୟୁଏନ୍ଏ କ୍ୟୁଆଇସି ଲିଙ୍କ, ଇ ନୋମିନେସନ, ମାସିକ ପେନସନ ନିୟମରେ ପରିବର୍ତ୍ତନ। ନୋମିନେସନ କରିନଥିବା କର୍ମଚାରୀଙ୍କୁ ଟଙ୍କା ଉଠାଣରେ ହୋଇପାରେ ସମସ୍ୟା। ବଦଳିପାରେ ବିମାନ ଭଡ଼ା। ଏ କିଛି ରହିଛି ଡିସେମ୍ବର ମାସର ନୂଆ ନିୟମ। ଏଲପିଜି ଗ୍ୟାସରେ ପରିବର୍ତ୍ତନ ହୋଇଥିବା ବେଳେ ଆଧାର କାର୍ଡ ଅପଡେଟ୍ ହେବ ସହଜ ଏବଂ ତା ସହ ରାଜ୍ୟରେ ଟ୍ରାଫିକ୍ ନିୟମରେ ବି ପରିବର୍ତ୍ତନ ଦେଖିବାକୁ ମିଳିବ। ପ୍ରୋସେସିଂ ଫିସ୍ ଯେଉଁଟା ରହିଛି, ତାହା ବି କମିପାରେ। ଅନଲାଇନ୍ ଚାଲାଣ ସହ ଲାଗୁ ହେବ ଅତିରିକ୍ତ ପ୍ରୋସେସିଂ ଫିସ୍। ୟୁପିସି ପ୍ରମାଣପତ୍ର ନଥିଲେ ଭୋଗିବାକୁ ପଡ଼ିବ ଅତିରିକ୍ତ ଦଣ୍ଡ। ଇପିଏଫ୍ଓ ନିୟମରେ ବି ସଂଶୋଧନ ହୋଇଛି ଏବଂ ବିମାନ ଭଡ଼ା ବି ପରିବର୍ତ୍ତନ ହୋଇଛି, ଯାହା ଡିସେମ୍ବରର ନୂଆ ନିୟମ ଲାଗୁ ହୋଇଥିବା ଏବେ ସୂଚନା ମିଳୁଛି।